ଆଜ୍ଞା ନମସ୍କାର। ଫନି, ଆମ୍ଫାନ, ୟାସ୍, ମେ ମାସ ଆସିଲେ ଓଡ଼ିଶାକୁ ବାତ୍ୟାର ଭୟ ଘେରିଯାଏ। କିନ୍ତୁ ଏଥର ବାତ୍ୟା ନୁହେଁ, ଆକାଶରୁ ନିଆଁ ବର୍ଷୁଛି। କୁଆଡ଼େ ଗଲା ସେଇ ବାତ୍ୟା? କାହିଁକି ସବୁ ମଡେଲ ଫେଲ୍ ମାରିଲା? ଚାଲନ୍ତୁ ଜାଣିବା ମଗି ଇନଫେର୍ନୋ ପଛର ରହସ୍ୟ। କିଛି ଦିନ ତଳେ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ କହିଥିଲେ କି ବଙ୍ଗୋପସାଗରରେ ଏକ ବଡ଼ ବାତ୍ୟା ସୃଷ୍ଟି ହେଉଛି। ତାହେଲେ ଆଜି ତାର ସ୍ଥିତି କ'ଣ? ବାତ୍ୟା ବଦଳରେ ଓଡ଼ିଶା ଏବେ ଏକ ହିଟ୍ ଡୋମ୍, ମାନେ ଉତ୍ତପ୍ତ କଢ଼େଇ ମଧ୍ୟରେ ସିଝୁଛି। ବୈଜ୍ଞାନିକ ଭାଷାରେ କହିବାକୁ ଗଲେ ଆକାଶର ଉପର ଭାଗରେ ଆଣ୍ଟି ସାଇକ୍ଲୋନ୍ ସୃଷ୍ଟି ହୋଇଛି। ଏହା ଏକ ପଥର କାନ୍ଥ ଭଳି କାମ କରୁଛି, ଯାହା ବାତ୍ୟାକୁ ତିଆରି ହେବାକୁ ଦେଉନାହିଁ, ବରଂ ତାକୁ ଡେକାପିଟେଟ୍ କରୁଛି, ମାନେ ତଣ୍ଟି ଚିପି ମାରିଦେଉଛି। ବାତ୍ୟା ନ ଆସିବା ଭଲ, କିନ୍ତୁ ଏହି ପରିସ୍ଥିତି ଆହୁରି ଭୟଙ୍କର। ପଶ୍ଚିମରୁ ଆସୁଥିବା ଗରମ ପବନ ଏବଂ ସମୁଦ୍ରରୁ ଆସୁଥିବା ଆର୍ଦ୍ରତା ମିଶି ଓଡ଼ିଶାକୁ ଷ୍ଟିମ୍ ରୁମ୍ କରିଦେଇଛନ୍ତି। ଯଦି ବାହାରେ ତାପମାତ୍ରା 42 ଡିଗ୍ରୀ ଅଛି, ତାହେଲେ ଦେହକୁ ଲାଗୁଛି 48 ଡିଗ୍ରୀ। ଆମେ ପ୍ରକୃତି ସହ ଯେଉଁ ଖେଳ ଖେଳିଲେ, ତାହାର ଫଳ ଏଇଟା। ବାତ୍ୟା ଆସିଲେ ଘର ଭାଙ୍ଗିଯାଏ, କିନ୍ତୁ ଏହି ଅହେତୁକ ଗରମ ଆମ ଭବିଷ୍ୟତକୁ ନଷ୍ଟ କରୁଛି। ଯଦି ଆଜି ଆମେ ସଚେତନ ନ ହେବା, ଆଗାମୀ ପିଢ଼ି ଏସି ରୁମ୍ ଭିତରେ ବନ୍ଦ ହୋଇ। ତାହେଲେ ଏହାର ସମାଧାନ କ'ଣ? ବାତ୍ୟାକୁ ରୋକିବା ଆମ ହାତରେ ନାହିଁ, କିନ୍ତୁ ଆମ ପରିବେଶକୁ ଥଣ୍ଡା ରଖିବା ଆମ ହାତରେ ଅଛି। ତେଣୁ ଅଧିକରୁ ଅଧିକ ଗଛ ଲଗାନ୍ତୁ, ଜଙ୍ଗଲକୁ ନଷ୍ଟ କରନ୍ତୁ ନାହିଁ। ତେଣୁ ମନେ ରଖନ୍ତୁ, ପ୍ରକୃତି ଯଦି ବାତ୍ୟା ରୂପରେ ଆମକୁ ଚେତାବନୀ ଦେଇପାରେ, ତେବେ ଖରା ରୂପରେ ଆମକୁ ଶାସ୍ତି ମଧ୍ୟ ଦେଇପାରିବ। ସତର୍କ ରୁହନ୍ତୁ, ସୁରକ୍ଷିତ।